ପ୍ରିୟ ପାଠକଗଣ, ତୁମମାନଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଯେଉଁ ଭିଡ଼ିଓଟି ଯାଉଛି ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟ, ସେଥିରେ ତମେମାନେ ଧୈର୍ଯ୍ୟହରା ନ ହେଇକି ତାକୁ ଆରମ୍ଭରୁ ଶେଷ ଯାଏ ଶୁଣିବ। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆର ଇତିହାସ ଚାପ୍ଟର ଦିଆଯିବ। ତେଣୁ ତମେ ଧ୍ୟାନ ଦେଇକି ଦେଖ ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ। ଏଠି ମାନେ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟ, ଯେଉଁଟା 7 ନମ୍ବର ଶ୍ଲୋକ। ପୂର୍ବରୁ ପ୍ରମୋଦ ବନରେ ରାଜା ବିଦୂଷକଙ୍କର ବାର୍ତ୍ତାଳାପ ଚାଲିଥିଲା ପୂର୍ବ ପ୍ରସଙ୍ଗ। ତେଣୁ ପୂର୍ବ ପ୍ରସଙ୍ଗ ଯେହେତୁ ବାର୍ତ୍ତାଳାପ ଚାଲିଥିଲା, ସେଥିରେ ସେ ରାଜାଙ୍କର ମନ ଦୁଃଖ ହେଇଛି ଯେଉଁ ଅତିଶୟ, ସେଥିପାଇଁକି ରାଜା ବିଦୂଷକକୁ ସଖାକୁ କହୁଛନ୍ତି, ହେ ବୟସ୍ୟ, ଭବାନ ମମ ଅବସ୍ଥା ନ ଜାନାତି, ଆପଣ ମୋ ଅବସ୍ଥାକୁ ଜାଣିପାରୁନାହାନ୍ତି। କୁତଃ, କେମିତି ନା ଦୁଃଖଂ ତ୍ୟକ୍ତୁଂ ବଦ୍ଧମୂଳୋନୁରାଗ ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖଂ ନବତ୍ୱಂ ଯାତ୍ରା ତ୍ୱେଷା ଯତ୍ ବିମୁଚ୍ୟେହ ବାଷ୍ପಂ ପ୍ରାପ୍ତା ନୃଣ୍ୟା ଜାତି ବୁଦ୍ଧି ପ୍ରସାଦମ୍। ଏଠି ଆସିଲା ବଦ୍ଧମୂଳ ଅନୁରାଗ, ବାନ୍ଧି ହେଇଛି। ବଦ୍ଧଂ ମୂଳಂ ଯସ୍ୟ ସ ବଦ୍ଧମୂଳ, କସ୍ୟ ମୂଳଂ ବଦ୍ଧ ନା ଅନୁରାଗସ୍ୟ ମୂଳଂ ବଦ୍ଧ, ଅନୁରାଗର ମୂଳ ବାନ୍ଧି ହେଇକି ରହିଛି। ଏଇଭଳି ବାନ୍ଧି ହେଇଥିବା ଅନୁରାଗର ଯେଉଁ ମୂଳ, ତାକୁ ତ୍ୟକ୍ତୁଂ ମାନେ ତ୍ୟାଗ କରିବାଟା ଦୁଃଖକର ଅଟେ। ତାକୁ ସ୍ମୃତ୍ୱା ସ୍ମୃତ୍ୱା ଦୁଃଖଂ ନବତ୍ୱଂ ଜାତି, ତାକୁ ସ୍ମରଣ କରି କରି ଦୁଃଖଟା ନୂତନ ରୂପ ଧାରଣ କରିଥାଏ। ତେବେ ଯେଉଁ ସ୍ନେହଟା ଅତ୍ୟଧିକ ବାନ୍ଧି ହେଇକି ରହିଥାଏ, ଯାହାକୁ ଭଲ ପାଅ ଅତ୍ୟଧିକ, ତାଙ୍କଠାରୁ ବିଚ୍ଛେଦିତ ହେଲେ ତୁମକୁ ଦୁଃଖଟା ମାନେ ଛାଡ଼ିବାଟା କଷ୍ଟକର ହୁଏ ବିଚ୍ଛେଦ ସମୟରେ, ଏବଂ ସେଇ ଦୁଃଖକୁ ମାନେ ସେଇ କଥାକୁ ସ୍ମରଣ କଲେ ଦୁଃଖଟା ସେଠି ନୂଆ ରୂପ ଧାରଣ କରିଥାଏ। ତେବେ ସେଇ ଯେଉଁ ନୂଆ ରୂପ ଧାରଣ କରିଥିବା ଦୁଃଖଟାକୁ ସେତେବେଳେ ବୁଦ୍ଧିଟା ଋଣୀ ହେଇକି ରହିଥାଏ, ଯେତେବେଳେ ଅତ୍ୟଧିକ ସ୍ନେହରେ ବୁଦ୍ଧି ବାନ୍ଧି ହେଇଯାଏ। କୁହାଗଲା କ'ଣ ନା ଯାତ୍ରା ଏଷା ଯାତ୍ରା, କସ୍ୟାଃ ଏଷା ଯାତ୍ରା ନା ବୁଦ୍ଧେଃ ଯାତ୍ରା। ବୁଦ୍ଧି ବାଷ୍ପଂ ଇହ ବିମୁଚ୍ୟ, ଇହ ଅର୍ଥ ଏହି ସଂସାରରେ, ଅସ୍ମିନ୍ ସଂସାରେ, ବାଷ୍ପଂ ଅର୍ଥ ଅଶ୍ରୁକୁ ବୁଦ୍ଧି ଯେତେବେଳେ ଲୁହ ବୁହାଇ ଦିଏ, ସେଥିରୁ ମୁକ୍ତି ହେବା ପାଇଁ ଯାତ୍ରା କରିଥାଏ, ଋଣୀ ହେଇଥାଏ, ଅତ୍ୟଧିକ ଋଣୀ ହେଇଥାଏ ଯେତେବେଳେ ଅତ୍ୟଧିକ ସ୍ନେହ ହେତୁ। ଋଣୀ ହେଲା ପରେ ଯେତେବେଳେ ବିଚ୍ଛେଦ ହୁଏ, ବିଚ୍ଛେଦରେ ଦୁଃଖଟା ନୂତନ ରୂପ ଧାରଣ କରେ। ବୁଦ୍ଧି କ'ଣ କଲେ, ବୁଦ୍ଧି ମାନେ କ'ଣ ହୁଏ ନା ତା'ର ଲୁହ ବୁହାଇ ଦେଇକି ତା ଋଣରୁ ସେ ମୁକ୍ତି ପାଇଯାଏ। କେମିତି ନା ପ୍ରାପ୍ତା ନୃଣ୍ୟା ବୁଦ୍ଧି ପ୍ରସାଦମ ଜାତି। ବୁଦ୍ଧି ସେଠି କ'ଣ କରେ, ପ୍ରସାଦମ ଅର୍ଥ ଶାନ୍ତି, ଶାନ୍ତିକୁ ଲାଭ କରେ। ପ୍ରାପ୍ତା ନୃଣ୍ୟା ପ୍ରାପ୍ତମ ଅନୃଣ୍ୟମ ଜୟା ସା, ଏଠି ବହୁବ୍ରୀହି ସମାସ ହେଇଛି, ବୁଦ୍ଧିର ବିଶେଷଣ ପଦ ଏଠି। ତେବେ ବୁଦ୍ଧି କେଉଁ ଭଳିଆ ବୁଦ୍ଧି ଶାନ୍ତି ଲାଭ କରେ ନା ଯେଉଁ ବୁଦ୍ଧିଟା ଋଣମୁକ୍ତ ହୁଏ, ସେ ଟିକେ ନିଶ୍ୱାସ ମାରେ, ଅର୍ଥାତ୍ ବହୁତ ଶାନ୍ତି ପାଏ। ଲୁହ ବୁହାଇ ଦେଲେ ସାଧାରଣତଃ ସମାଜରେ ଆମେ ଜାଣିଛନ୍ତି, ଦୁଃଖଟା ଅତ୍ୟଧିକ ହେଲେ ଦ୍ୱିଧାର ଲୁହ ବୁହାଇ ଦେଲେ ଟିକେ ମନରେ ଶାନ୍ତି ଆସେ। ତେବେ ଏଇଭଳି ହେଉଛି ରାଜାଙ୍କର ମାନେ ଅବସ୍ଥା, ଯେଉଁଟା ସଖାକୁ ସେ କହିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଦେଇକି ପଢ଼ିବ, ତାକୁ ଶୁଣିବ। ତାପରେ ବିଦୂଷକ ସେଇଠୁ କହିଲେ, ଅଶ୍ରୁପାତ କ୍ଲିନ୍ନ ତତ୍ର ଭବତଃ ମୁଖମ୍। ଅଶ୍ରୁପାତ ମାନେ ଲୁହ ବୁହାଇକି, କ୍ଲିନ୍ନ ଅର୍ଥ ଭିଜି ଯାଇଛି, ଆପଣଙ୍କର ମୁଖ ନିଶ୍ଚିତ ମାତ୍ରାରେ ଭିଜି ଯାଇଛି। ୟାବନ୍ ମୁଖୋଦକମ୍ ଆନୟାମି, ସନ୍ଧି ବିଚ୍ଛେଦ, ୟାବତ୍ ଯୁକ୍ତ ମୁଖ ଯୁକ୍ତ ଉଦକମ୍ ଯୁକ୍ତ ଆନୟାମି, ମୁଁ ଯାଉଛି ମୁହଁ ଧୁଆ ପାଣି ଆଣୁଛି। ନିଷ୍କ୍ରାନ୍ତ, ଏହା କହି ବାହାରିଗଲେ। ପଦ୍ମାବତୀ କହିଲେ, ଆର୍ଯ୍ୟେ ବାଷ୍ପାକୁଳ ପଟାନ୍ତରିତ ମାର୍ଯ୍ୟପୁତ୍ରସ୍ୟ ମୁଖମ୍। ହେ ଆର୍ଯ୍ୟେ, ବାଷ୍ପରେ ଆକୁଳିତ ହେଇଛି ମାନେ ଆର୍ଯ୍ୟପୁତ୍ରଙ୍କର ମୁଖମଣ୍ଡଳ। ତେବେ ପଟାନ୍ତରିତ, ପଟ ଅର୍ଥ ବସ୍ତ୍ର, ବସ୍ତ୍ର ଆଢ଼ୁଆଳରେ ମୁଖକୁ ଘୋଡ଼େଇକିରି ରଖିଛନ୍ତି, ତାଙ୍କ ଆଖିର ଲୁହକୁ କେହି ଯେମିତି ନ ଜାଣିପାରିବେ, ନ ଦେଖିପାରିବେ। ପଦ୍ମାବତୀ ଆର୍ଯ୍ୟା ଏଠି ବାସବଦତ୍ତାଙ୍କୁ କହୁଛନ୍ତି, ହେ ବାସବଦତ୍ତେ, ଆର୍ଯ୍ୟପୁତ୍ରଙ୍କର ଏଇଭଳି ଅବସ୍ଥା। ୟାବତ୍ ନିଷ୍କ୍ରମାମ, ସନ୍ଧି ବିଚ୍ଛେଦ, ୟାବତ୍ ଯୁକ୍ତ ନିହି ଯୁକ୍ତ କ୍ରମାମ, ଚାଲ ଏଠୁ ପଳେଇ ଯିବା। ବାସବଦତ୍ତା କହିଲେ, ଏବଂ ଭବତୁ, ଏହିପରି ହେଉ, ଅଥବା ତିଷ୍ଠତ୍ୱମ୍, ଅଥବା ତୁମେ ରହିଯାଅ।
ଉତ୍କଣ୍ଠିତଂ ଭର୍ତ୍ତାରମ୍ ଉଜ୍ଝିତ୍ୱା ଅଯୁକ୍ତಂ ନିର୍ଗମନମ୍। ତେବେ ବାସବଦତ୍ତା ପଦ୍ମାବତୀଙ୍କୁ ବୁଝେଇକିରି କହୁଛନ୍ତି, ଏଇ ତୁମେ ଏଠି ରହିଯାଅ, ଏଭଳି ସ୍ୱାମୀଙ୍କର ଉତ୍କଣ୍ଠା ଅବସ୍ଥା ଯେହେତୁ ଅତ୍ୟଧିକ ହେଇଛି, ଏଠୁ ନିର୍ଗମନ ବାହାରିକି ଯିବା ଅଯୁକ୍ତମ। ଉଝିତ୍ୱା ଅର୍ଥ ତ୍ୟାଗ କରି, ଭର୍ତ୍ତାରମ ଉଝିତ୍ୱା ସ୍ୱାମୀଙ୍କୁ ତ୍ୟାଗ କରି ସ୍ତ୍ରୀ ଏହି ସମୟରେ କେବେ ହେଲେ ମାନେ ସ୍ୱାମୀଙ୍କ ନିକଟରୁ ପଳେଇ ଯିବା ଉଚିତ ଜନକ ନୁହେଁ। ତେଣୁ ଅହମେବ ଗମିଷ୍ୟାମି, ବାସବଦତ୍ତା କହିଲେ ମୁଁ ହିଁ ଯାଉଛି, ତୁମେ କିନ୍ତୁ ଏଠି ରହିଯାଅ ବୋଲି ବାସବଦତ୍ତା ପଦ୍ମାବତୀଙ୍କୁ ରଖିକିରି ନିଜେ ଯାଇଛନ୍ତି। ସେଠୁ ଚେଟି କହିଲା, ସୁଷ୍ଠୁ ଆର୍ଯ୍ୟା ଭଣତି, ଆପଣ ଠିକ୍ କହିଛନ୍ତି। ଉପସର୍ପତୁ ତାବତ ଭର୍ତ୍ତୃଦାରିକା, ତାବତ ଯୁକ୍ତ ଭର୍ତ୍ତୃଦାରିକା। ଚେଟି କହିଲା ଆପଣ ଠିକ୍ କହିଛନ୍ତି, ତେବେ ଭର୍ତ୍ତୃଦାରିକା ଯାଆନ୍ତୁ, ସ୍ୱାମୀଙ୍କ ନିକଟକୁ ଯାଆନ୍ତୁ। ଉପସର୍ପତୁ ଅର୍ଥ ନିକଟକୁ ଯାଆନ୍ତୁ। ତାବତ ଯୁକ୍ତ ଭର୍ତ୍ତୃଦାରିକା, ତାବତ ଭର୍ତ୍ତୃଦାରିକା। ପଦ୍ମାବତୀ କହିଲେ, ହଁ, ପଦ୍ମାବତୀ କହିଲେ ଯେ କିଂ ନୁ ଖଳୁ ପ୍ରବିଶାମି, ତାହେଲେ ମୁଁ କ'ଣ ଯାଇ ପ୍ରବେଶ କରୁଛି? ସେଠୁ ବାସବଦତ୍ତା କହିଲେ, ହଳା ପ୍ରବିଶ, ହେ ସଖୀ ତୁମେ ପ୍ରବେଶ କର। ଇତି ଉକ୍ତ୍ୱା ନିଷ୍କ୍ରାନ୍ତା, ଏହା କହି ପଳେଇ ଯାଇଛନ୍ତି। ପ୍ରବିଶ୍ୟ ପ୍ରବେଶ କରିକିରି। ବିଦୂଷକ କହିଲେ, ନଳିନୀ ପତ୍ରେଣ ଜଳଂ ଗୃହୀତ୍ୱା। ନଳିନୀ ପତ୍ର ହେଲା ପଦ୍ମପତ୍ର, କରଣୀ ତୃତୀୟା। ପଦ୍ମପତ୍ରରେ ଜଳକୁ ଗ୍ରହଣ କରି ଆସିଛନ୍ତି ବିଦୂଷକ। ଅଇ ତତ୍ର ଭବତୀ ପଦ୍ମାବତୀ, ସେଠାରେ ପଦ୍ମାବତୀ କୁଆଡ଼ୁ ଆସିଗଲେଣି? ତାମାନେ ବିଦୂଷକ ଯେତେବେଳେ ମୁହଁ ଧୁଆ ପାଣି ଆଣିବାକୁ ଯାଇଛି ମୁଖୋଦକ ପାଇଁ, ସେହି ସମୟରେ ପଦ୍ମାବତୀ ଆସିଛନ୍ତି। ବାସବଦତ୍ତା ପଦ୍ମାବତୀଙ୍କୁ ପଠେଇ ଦେଇକି ସେ ନିଜେ ରହିଯାଇଛନ୍ତି। ପଦ୍ମାବତୀ କହିଲେ, ଆର୍ଯ୍ୟ ବସନ୍ତକ କିମେତତ୍? ପଦ୍ମାବତୀ ବିଦୂଷକଙ୍କ ହାତରେ ପଦ୍ମପତ୍ରରେ ପାଣି ଦେଖି ପଚାରୁଛନ୍ତି, ହେ ବସନ୍ତକ, ଇଏ କ'ଣ? ବିଦୂଷକ କହିଲେ, ଏତତ୍ ଇଦମ୍, ଇଦମ୍ ଏତତ୍, ଏହା ତାହା, ତାହା ଏହା। ସେଠୁ ପଦ୍ମାବତୀ କହିଲେ, ଭଣତୁ ଭଣତ୍ୱାର୍ଯ୍ୟୋ ଭଣତୁ, ସନ୍ଧି ଭଣତୁ ଯୁକ୍ତ ଆର୍ଯ୍ୟ ଯୁକ୍ତ ଭଣତୁ, କୁହନ୍ତୁ କୁହନ୍ତୁ ଆର୍ଯ୍ୟ, କୁହନ୍ତୁ ଆପଣ। ସେଠୁ ବିଦୂଷକ କହିଲେ, ଭବତୀ ବାତନୀତେନ କାଶକୁସୁମ ରେଣୁନା, ରେଣୁନା ଅକ୍ଷି ନିପତିତେନ, ରେଣୁ ନାକ୍ଷି ହେଇଛି, ସନ୍ଧି ବିଚ୍ଛେଦ କଲେ ଅକ୍ଷି ବାହାରିବ। ବାତନୀତେନ, ବାତେନ ନୀତ ତେନ, ବାତନୀତେନ ପବନରେ ନିଆଯାଇଥିବା କାଶତଣ୍ଡି ଫୁଲର, କାଶ କୁସୁମ ହେଲା କାଶତଣ୍ଡି ଫୁଲର ରେଣୁ ଅର୍ଥ ପରାଗ ରେଣୁ ଦ୍ୱାରା ଅକ୍ଷି ନିପତିତେନ ଆଖିରେ ପଡ଼ିଯିବା, ନିପତିତ ଅର୍ଥ ପଡ଼ିଯିବା ହେତୁ, ହେତୁ ଅର୍ଥେ ତୃତୀୟା, ବାତ ନିତେନ ହେଲା କରଣୀ ତୃତୀୟା, ଅକ୍ଷି ନିପତିତେନ ହେଲା ହେତୁ ତୃତୀୟା। କାଶତଣ୍ଡି ଫୁଲ ପବନ ଦ୍ୱାରା ଉଡ଼ି ଆସିକିରି, କାଶତଣ୍ଡି ଫୁଲର ପରାଗ ରେଣୁ, ଫୁଲ ତ ଉଡ଼ି ଆସିବନି, ତାର ପରାଗ ରେଣୁ ଉଡ଼ି ଆସି ପବନରେ ଉଡ଼ି ଆସି ଆଖିରେ ପଡ଼ିଯିବା ଦ୍ୱାରା ସାଶ୍ରୁପାତଂ ଖଳୁ ତତ୍ର ଭବତୋ ମୁଖମ୍, ଭବତଃ ମୁଖମ୍, ଶାଶ୍ରୁପାତଂ ଆପଣଙ୍କର ମୁଖମଣ୍ଡଳ କ'ଣ ହେଇଛି ନା ଲୁହଯୁକ୍ତ ହେଇଯାଇଛି। ତତ୍ ଗୃହଣାତୁ ଭବତି ଇଦଂ ମୁଖୋଦକମ୍, ତେବେ ଗ୍ରହଣ କରନ୍ତୁ। ଭବତୀ ଯୁକ୍ତ ଇଦମ୍ ଭବତୀ ଇଦମ୍। ଏଠି ବିଦୂଷକ ଭବତୀ ବୋଲି ପଦ୍ମାବତୀଙ୍କୁ କହିଛି ଯେ ହେ ପଦ୍ମାବତୀ, ତୁମେ ଏହାକୁ, ଏଇ ମୁଖୋଦକକୁ ଗ୍ରହଣ କର। ପଦ୍ମାବତୀ କହିଲେ ଆତ୍ମଗତମ୍, ଅହୋ ସଦାକ୍ଷିଣ୍ୟସ୍ୟ ଜନସ୍ୟ ପରିଜନୋପି ସଦାକ୍ଷିଣ୍ୟ ଏବ ଭବତି। ସଦାକ୍ଷିଣ୍ୟ ଜନ, ପଦ୍ମାବତୀ ଆତ୍ମଗତମ୍ ନିଜକୁ ନିଜେ କହୁଛନ୍ତି ନିକଟକୁ, ରାଜାଙ୍କ ନିକଟକୁ ଯାଇ, ସଦାକ୍ଷିଣ୍ୟ ଲୋକଙ୍କର, ସଦାକ୍ଷିଣ୍ୟ ଲୋକ ଏଠି କିଏ ନା ଦୟା ଦାକ୍ଷିଣ୍ୟ ଗୁଣ ହେଉଛି କାହାର ନା ରାଜା ଉଦୟନଙ୍କର। ତେଣୁ ସେ ଦୟା ଦାକ୍ଷିଣ୍ୟ ଲୋକଙ୍କର ପରିଜନ, ପରିଜନ ମାନେ ଆତ୍ମୀୟ ସ୍ୱଜନ କିଏ ନା ମିତ୍ର ବିଦୂଷକ ବା ସଖା ବିଦୂଷକ। ପରିଜନ ଯୁକ୍ତ ଅପି ପରିଜନୋପି, ପରିଜନ ମଧ୍ୟ ସଦାକ୍ଷିଣ୍ୟ ମାନେ ଦକ୍ଷିଣ ନାୟକ ଅଟନ୍ତି। ତେବେ ମାନେ ପଦ୍ମାବତୀ ନିଜକୁ ନିଜେ କହୁଛନ୍ତି ଦୟା ଦାକ୍ଷିଣ୍ୟ ଉଦୟନ ଆର୍ଯ୍ୟପୁତ୍ର ଯିଏ, ସେ ଲୋକଙ୍କର ଆତ୍ମୀୟ ସ୍ୱଜନ ବିଦୂଷକ ଦାକ୍ଷିଣ୍ୟ ଅଟନ୍ତି। ଉପେତ୍ୟ ଜୟତୁ ଆର୍ଯ୍ୟପୁତ୍ର, ରାଜାଙ୍କ ନିକଟରେ ପହଞ୍ଚି କହିଲେ ଆର୍ଯ୍ୟପୁତ୍ରଙ୍କର ଜୟ ହେଉ। ଇଦଂ ମୁଖୋଦକମ୍, ପଦ୍ମାବତୀ ସେଠୁ ମୁହଁ ଧୁଆ ପାଣି ବିଦୂଷକ ଠାରୁ ଆଣିଥିଲେ ଯେଉଁଟା, ସେକୁ ରାଜାଙ୍କୁ ଦେଲେ। ରାଜା କହିଲେ, ଅୟି ପଦ୍ମାବତୀ, ଅପବାର୍ଯ୍ୟ ଦୂରେଇ ଦେଇକି, ବସନ୍ତକ କିମିଦମ୍, ହେ ବସନ୍ତକ ଇଏ କ'ଣ? ବିଦୂଷକ କହିଛି କର୍ଣ୍ଣେ ଏବମିବ, ବିଦୂଷକ ରାଜାଙ୍କ କାନରେ କହିଛି ଏହା ହିଁ ତାହା। ରାଜା କହିଲେ ସାଧୁ ବସନ୍ତକ ସାଧୁ। ରାଜା ବସନ୍ତକକୁ ତମେ ଜାଣିଛ ବିଦୂଷକର ଅନ୍ୟ ନାଁ ବସନ୍ତକ, ତେଣୁ ରାଜା ବସନ୍ତକ ବୋଲି ସମ୍ବୋଧନ କରି ତାକୁ ସାଧୁ ଧନ୍ୟବାଦ ଦେଲେ। ଆଚମ୍ୟ ଗ୍ରହଣ କରି ପଦ୍ମାବତୀଙ୍କ ଠାରୁ ଜଳକୁ ନେଇ ପଦ୍ମାବତୀ ସମ୍ବୋଧନ କଲେ, ହେ ପଦ୍ମାବତୀ ଆସ୍ୟତାମ, ତୁମର ବସିବାର ହେଉ। ପଦ୍ମାବତୀ କହିଲେ, ଯଦାର୍ଯ୍ୟପୁତ୍ର ଆଜ୍ଞାପୟତି, ଯାହା ଆର୍ଯ୍ୟପୁତ୍ର, ଯତ୍ ଯୁକ୍ତ ଆର୍ଯ୍ୟପୁତ୍ର ଯଦାର୍ଯ୍ୟପୁତ୍ର, ଯାହା ଆର୍ଯ୍ୟପୁତ୍ର ଆଜ୍ଞାପୟତି ଅର୍ଥ ଆଜ୍ଞା ଦେଉଛନ୍ତି ତାହା କହିବି କରିବି ବୋଲି ଉପବିଶତି ବସି ପଡ଼ିଲେ। ରାଜା କହିଲେ, ପଦ୍ମାବତୀ ଶରତ୍ ଶଶାଙ୍କ ଗୌରେଣ ବାତାବିଦ୍ଧେନ ଭାମିନୀ କାଶ ପୁଷ୍ପ ଲବେନେଦଂ ସାଶ୍ରୁପାତଂ ମୁଖଂ ମମ। ହେ ଭାମିନୀ ଅର୍ଥ ସୁନ୍ଦରୀ, ହେ ଭାମିନୀ ସୁନ୍ଦରୀ, ଶରତ ଶଶାଙ୍କ ଗୌରେଣ। ତେବେ ଧ୍ୟାନ ଦେଇକି ଦେଖ, ଶରତ ଶଶାଙ୍କ ଗୌରେଣ କ'ଣ ନା ଶରଦଃ ଶଶାଙ୍କ, ଶରଦ ଶଶାଙ୍କ ଷଷ୍ଠୀ ତତ୍ପୁରୁଷ, ଶରତ ଶଶାଙ୍କ ଶଶାଙ୍କ ଇବ ଗୌର କର୍ମଧାରୟ ସମାସ। ଶରତ ଶଶାଙ୍କ ଗୌରେଣ, ଶରତ ଶଶାଙ୍କ ଗୌରେଣ କହିଲେ ଶରତ ଋତୁର ଶଶାଙ୍କ ହେଲେ ଚନ୍ଦ୍ର, ଶଶ ଅଙ୍କେ ଯସ୍ୟ ସହ ଶଶାଙ୍କ ବହୁବ୍ରୀହି ସମାସ। ଶରତ ଋତୁର ଶଶାଙ୍କ ହେଲେ ଚନ୍ଦ୍ର, ଯେଉଁ ଶରତ ଋତୁରେ ନିର୍ମଳ ଆକାଶରେ ଯେଉଁ ଚନ୍ଦ୍ରଙ୍କର ଶୋଭା ଯେ ଗୌରବର୍ଣ୍ଣ ଧବଳ ବର୍ଣ୍ଣ ଭଳି, ଏଠି ଧବଳ ବର୍ଣ୍ଣ ଶରତ ଶଶାଙ୍କ ଗୌରେଣ ବାତାବିଦ୍ଧେନ, ବାତେନ ବିଦ୍ଧ ତେନ ବାତାବିଦ୍ଧେନ, ବାତାବିଦ୍ଧେନ ଏଠି ପବନ ଦ୍ୱାରା ଆଘାତ ପ୍ରାପ୍ତ ହେଇ ଶରତକାଳୀନ ଚନ୍ଦ୍ରଙ୍କ ଭଳି ଧବଳ ଯେଉଁ କାଶତଣ୍ଡି ଫୁଲ, କାଶ ପୁଷ୍ପ ଲବେନ, ଶରତ ଶଶାଙ୍କ ଗୌରେଣ କାଶ ପୁଷ୍ପ ଲବେନ ବାତାବିଧେନ, ବାତ ଦ୍ୱାରା ପବନ ଦ୍ୱାରା ବିଦ୍ଧ ହେଇଥିବା କାଶତଣ୍ଡି ଫୁଲର ପରାଗରେଣୁ କାଶ ପୁଷ୍ପ ଲବେନ। ତେବେ କାଶତଣ୍ଡି ଫୁଲର ପରାଗରେଣୁ ଦ୍ୱାରା ମମ ମୁଖଂ ସାଶ୍ରୁପାତଂ, ମୋର ମୁଖମଣ୍ଡଳ ଅଶ୍ରୁପୂର୍ଣ୍ଣ ହେଇଛି। ତେଣୁ ତେବେ ଏଇ ଯେଉଁ ଏହାର ଏ ଲାଷ୍ଟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ କାଲି ତୁମକୁ ହ୍ୱାଟ୍ସଆପ୍ରେ ଛଡ଼ା ହେବ। ପିଲାମାନେ ତୁମେମାନେ ସାଙ୍ଗସାଥୀଙ୍କୁ ସେୟାର ଅଧିକ କଲେ, ହ୍ୱାଟ୍ସଆପ୍ରେ ଜଏନ୍ କରିଗଲେ କୋଶ୍ଚିନ୍ ଆନ୍ସର୍ ତ ତୁମକୁ କିଛି ଇଏ ପେମେଣ୍ଟ ଦେବାକୁ ନାହିଁ, ତୁମେ ଫ୍ରିଲି ପଢ଼ିବ, ତାକୁ କୋଶ୍ଚିନ୍କୁ ଦେଖିବ, ବୁଝିପାରିବ, ସବୁଗୁଡ଼ାକ ଜାଣିପାରିବ। ତେଣୁ ତୁମେ ଧ୍ୟାନ ଦେଇକରି ଭିଡ଼ିଓକୁ ଦେଖିବ, ଦେଖିକିରି ଲାଇକ୍ ସେୟାର କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବ, ଫଳରେ ନୂଆ ନୋଟିଫିକେସନ୍ ତୁମ ପାଖେ ପହଞ୍ଚିବ। ଏବେ ଏଠି ରାଜା ପୁଣି ନିଜକୁ ନିଜେ କହିଲେ, କ'ଣ କହିଲେ? 9 ନମ୍ବର ଶ୍ଲୋକ, ଇୟଂ ବାଳା ନବୋଦ୍ବାହା ସତ୍ୟଂ ଶ୍ରୁତ୍ୱା ବ୍ୟଥାଂ ବ୍ରଜେତ୍ କାମଂ ଧୀର ସ୍ୱଭାବେୟଂ ସ୍ତ୍ରୀ ସ୍ୱଭାବସ୍ତୁ କାତର। 9 ନମ୍ବର ଶ୍ଲୋକର ଲାଷ୍ଟ ଲାଇନ୍ ପର୍ସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ସ୍ୱଭାବସ୍ତୁ କାତର। ତେବେ ଏଠି ତୁମର କୁହାଯାଇଛି କ'ଣ? ଇୟଂ ନବୋଦ୍ବାହା, ରାଜା କହୁଛନ୍ତି ମନକୁ ମନ ପଦ୍ମାବତୀଙ୍କୁ ସତ କଥା, ବିଦୂଷକ ଯାହା କହିଲେ ସେଇ କଥା ରାଜା ବି କହିବେ। ରାଜା କେବେ ହେଲେ ପଦ୍ମାବତୀଙ୍କ ଆଗରେ ତାଙ୍କ ଦୁଃଖର ସତ୍ୟ କାରଣକୁ ଜଣାଇବେ ନାହିଁ, ଲୁଚାଇକି ରଖିବେ। କାହିଁକି ନା ଇୟଂ ନବୋଦ୍ବାହା ବାଳା, ଏ ବାଳା ହେଉଛି ନୂଆ ବିବାହିତା, ନବ ଉଦ୍ବାହ, ନବ ଉଦ୍ବାହ ଯସ୍ୟାହା ସା, କସ୍ୟାହା ନା ପଦ୍ମାବତ୍ୟା। ପଦ୍ମାବତୀ ହେଉଛନ୍ତି ନୂଆ କରି ବିବାହ କରିଥିବା ନାରୀ, ବହୁବ୍ରୀହି ସମାସ ହେଇଛି। ତେବେ ଇୟଂ ବାଳା ନବୋଦ୍ବାହା ସତ୍ୟଂ ଶ୍ରୁତ୍ୱା ବ୍ୟଥାଂ ବ୍ରଜେତ୍, ଏଇ ଯେଉଁ ନବବିବାହିତା ବାଳା, ଇଏ ଯଦି ସତ କଥା ଶୁଣନ୍ତି ନିଶ୍ଚିତ ବ୍ୟଥାଂ ବ୍ରଜେତ ମାନେ କଷ୍ଟ ହିଁ ହେବ ୟାଙ୍କୁ।
ଦ୍ୱିତୀୟ କଥା ହେଲା କ'ଣ ନା ଇୟଂ କାମ ଧୀର ସ୍ୱଭାବା, ଏହାଙ୍କର କାମ ମାନେ ଇଚ୍ଛା ଶକ୍ତି ଧୀର ସ୍ୱଭାବଯୁକ୍ତ, ସ୍ୱଭାବଯୁକ୍ତ ଇୟಂ ସ୍ୱଭାବେୟଂ ସନ୍ଧି ବିଚ୍ଛେଦ ହେଇଛି। ତେବେ ଧୀର ସ୍ୱଭାବ ଏଠି କ'ଣ ବୁଝା ପଡ଼ିବ ନା ଧୀର ସ୍ୱଭାବ ଯସ୍ୟାଃ ସା, ବହୁବ୍ରୀହି ସମାସ। କା ଧୀର ସ୍ୱଭାବ କୋଶ୍ଚିନ୍ ଆସିବ ଯଦି ନା ପଦ୍ମାବତୀ ଧୀର ସ୍ୱଭାବ ଯୁକ୍ତା, କାମଂ ଧୀର ସ୍ୱଭାବ ଇୟಂ। ତେବେ ଏଠି କୁହାଗଲା ଏହାଙ୍କର ଇଚ୍ଛା ଶକ୍ତି ଧୀର ସ୍ୱଭାବ, ଯେହେତୁ ସ୍ତ୍ରୀ ସ୍ୱଭାବସ୍ତୁ କାତର, ସ୍ତ୍ରୀମାନେ ସ୍ୱଭାବରେ, ସ୍ତ୍ରୀଣାଂ ସ୍ୱଭାବ ସ୍ତ୍ରୀ ସ୍ୱଭାବ ଷଷ୍ଠୀ ତତ୍ପୁରୁଷ। ତେବେ ସ୍ୱଭାବ ଯୁକ୍ତ ତୁ ସ୍ୱଭାବସ୍ତୁ ସନ୍ଧି ବିଚ୍ଛେଦ। ତେବେ ସ୍ୱଭାବରେ ସ୍ତ୍ରୀମାନେ ପ୍ରକୃତ କାତର ଥାଆନ୍ତି। କାତର ଅର୍ଥ ଏଠି କ'ଣ ବୁଝା ପଡ଼ିବ ନା ଭୟାଳୁ ବା ଡରୁକୁଳା। ତେବେ ଏଠି ରାଜା ନିଜକୁ ନିଜେ କହୁଛନ୍ତି ପଦ୍ମାବତୀ ଏକରେ ନୂତନ ବିବାହିତା, ଦୁଇରେ ସତ କଥା ଶୁଣିଲେ କଷ୍ଟ ଆସିବ, ତିନିରେ ଧୀର ସ୍ୱଭାବଯୁକ୍ତା, ଆଉ ଚତୁର୍ଥ ପଏଣ୍ଟକୁ ଦେଖିବାକୁ ଗଲେ ନାରୀମାନେ ସାଧାରଣତଃ ଭୟାଳୁ, ସେଥିପାଇଁ ମାନେ ପଦ୍ମାବତୀଙ୍କ ଆଗରେ ସିଏ ସତ କଥା କହିପାରିଲେ ନାହିଁ। ତାପରେ ବିଦୂଷକ କହୁଛନ୍ତି ଉଚିତଂ ତତ୍ର ଭବତୋ ମଗଧରାଜସ୍ୟ ଅପରାହ୍ନକାଳେ ଭବନ୍ତମ୍ ଅଗ୍ରତଃ କୃତ୍ୱା ସୁହୃତ୍ ଜନଦର୍ଶନମ୍। ତେବେ ଏଠି କୁହାଗଲା କ'ଣ ନା ଆପଣଙ୍କୁ ସମ୍ମୁଖରେ ରଖି ଭବନ୍ତମ୍ ଅଗ୍ରତଃ କୃତ୍ୱା, ବିଦୂଷକ ସଖା ଉଦୟନଙ୍କୁ କହୁଛନ୍ତି ଆପଣଙ୍କୁ ଆଜି ଆଖି ଆଗରେ ରଖି ମଗଧରାଜ ଯିଏ କିଏ ନା ମଗଧରାଜ ଆଗରୁ ବହୁତ ପଢ଼ା ହେଇଛି, ପ୍ରଥମ ଅଙ୍କର ପୂର୍ବାଭାସ ବି ଦିଆହେଇଛି। ମଗଧର ରାଜା ହେଉଛନ୍ତି ଦର୍ଶକ, ଯିଏକି ପଦ୍ମାବତୀଙ୍କର ଭାଇ। ସିଏ ମଗଧରାଜସ୍ୟ ଅପରାହ୍ନ କାଳେ, ଆଜି ଆପଣଙ୍କୁ ଆଜି ଦିନର ଅପରାହ୍ନ ସମୟରେ ଆପଣଙ୍କୁ ଆଖି ଆଗରେ ରଖି, ତତ୍ର ଭବତଃ ଆପଣଙ୍କୁ ଆଖି ଆଗରେ ରଖିଲେ, ସୁହୃଦ ଜନ ଦର୍ଶନମ ଉଚିତମ୍, ସେ ଆଜି ଗୋଟେ ବନ୍ଧୁ ମିଳନ କରିବେ ଆୟୋଜନ କରିଛନ୍ତି। କିଏ ନା ମଗଧ ରାଜା ଦର୍ଶକ। ତେବେ ସତ୍କାରୋ ହି ନାମ ସତ୍କାରେଣ ପ୍ରତିଷ୍ଠ ପ୍ରୀତିମ୍ ଉତ୍ପାଦୟତି। ସତ୍କାର, ସତ୍କାର ଦ୍ୱାରା ପ୍ରୀତି ଉତ୍ପନ୍ନ। ସତ୍କାର ଯୁକ୍ତ ହି ସନ୍ଧି ବିଚ୍ଛେଦ। ସତ୍କାରୋ ହି, ସମୟ ପାଇଲେ ମୁଁ ସନ୍ଧି ବିଚ୍ଛେଦ କେମିତି ହେଇଛି ତାକୁ ଭାଙ୍ଗିକିରି ଗ୍ରାମାର ପଢ଼େଇକି ଦେଖେଇ ଦେଇପାରିବି ସମୟ ହେଲେ ବାକି। ସତ୍କାର ହି ନାମ ସତ୍କାରେଣ ପ୍ରତିଷ୍ଠ, ସତ୍କାର ଦ୍ୱାରା ପ୍ରତିଷ୍ଠ ଅର୍ଥ ଏଠି ଅପେକ୍ଷାରତ ଏଠି କୁହାଯାଇଛି। ସତ୍କାର ଆଦର ସହକାରେ ସ୍ୱୀକୃତ ହେଲେ, ଗ୍ରହଣ ହେଲେ, ପ୍ରୀତିମ୍ ଉତ୍ପାଦୟତି। ସତ୍କାରେଣ ପ୍ରତିଷ୍ଠ ମାନେ ଉଭୟ ଉଭୟକୁ, ଧର ଜଣେ ଅତିଥି ସତ୍କାର, ଜଣେ ଅତିଥି ଘରେ ପହଞ୍ଚିଛନ୍ତି, ଆମେ ତାଙ୍କୁ ସତ୍କାର କଲୁ। ପ୍ରତ୍ୟେକ ଗୃହସ୍ଥମାନେ ଅତିଥିମାନଙ୍କୁ ସତ୍କାର କରନ୍ତି। ସତ୍କାର ପାଇଥିବା ଅତିଥି ଜଣକ ଗୃହସ୍ଥର ଅବସ୍ଥାକୁ ବୁଝିଲେ ବା ସତ୍କାର ଭାବକୁ ବୁଝିଲେ ସେ ଉଭୟଙ୍କ ଭିତରେ ପ୍ରୀତି ଉତ୍ପନ୍ନ ହେବ। ନାହିଁ ତ ଯଦି ଅତିଥି ଜଣକ ଟିକେ ଅଶାନ୍ତି ହେଲେ ସତ୍କାରରେ, ତେବେ ଗୃହସ୍ଥ ସାଙ୍ଗରେ ମନ ମିଳେଇ ପାରିବେ ନାହିଁ। ତେଣୁ ଏଠି କୁହାଗଲା ସତ୍କାରଟା ସତ୍କାର ଦ୍ୱାରା ହିଁ ଯଦି ମାନେ ଗ୍ରହଣ କରାଯାଏ, ପ୍ରତିଷ୍ଠ ଅର୍ଥ ଗ୍ରହଣ କରାଯାଏ, ତେବେ ପ୍ରୀତିମ୍ ଉତ୍ପାଦୟତି, ଉଭୟଙ୍କ ମଧ୍ୟରେ ପ୍ରୀତି ଉତ୍ପନ୍ନ ହେବ। ତଦୁତିଷ୍ଠତୁ ତାବତ୍ ଭବାନ, ସନ୍ଧି ବିଚ୍ଛେଦ। ତତ୍ ଯୁକ୍ତ ଉତ୍ତିଷ୍ଠତୁ, ତଦୁତିଷ୍ଠତୁ, ତେବେ ଆପଣ ଛିଡ଼ା ହୁଅନ୍ତୁ। ତାବତ୍ ଭବାନ ଉତ୍ତିଷ୍ଠତୁ, ତେବେ ଆପଣ ଛିଡ଼ା ହୁଅନ୍ତୁ। ରାଜା ସେଠୁ ଉଠି ପଡ଼ି, ଉତ୍ଥାୟ ଅସମାପିକା କ୍ରିୟା ହେଇଛି, ଉଠି ପଡ଼ି ବାଢ଼, ହଁ ହଁ ଠିକ୍ ଅଛି। ତେବେ ପ୍ରଥମ କଳ୍ପ ଏଠି କହିଲେ ହଁ ଏଇଟା ହିଁ ଅତି ସୁନ୍ଦର ପ୍ରସ୍ତାବ ଅଟେ। ଗୁଣାନାଂ ବା ବିଶାଳାନାଂ ସତ୍କାରାଣାଂ ଚ ନିତ୍ୟଶଃ କର୍ତ୍ତାରଃ ସୁଲଭା ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭା। Last two line most important. 10 number ଶ୍ଲୋକର last two line ମୋତେ ମୁଁ ଚିହ୍ନ ଦେବାକୁ ଭୁଲି ଯାଇଥିଲି, ଏବେ ବୁଝେଇଲା ବେଳକୁ ମନେ ପଡ଼ିଗଲା। କର୍ତ୍ତାରଃ ସୁଲଭା ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭା। ତେବେ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟ ଏଠି ତମେ ଧ୍ୟାନ ଦେଇକି ଦେଖ। ଲୋକେ, ଲୋକେ ଅର୍ଥ ଅସ୍ମିନ୍ ସଂସାରେ। ଅସ୍ମିନ୍ ସଂସାରେ କେ ସୁଲଭା ନା ସତ୍କାର କର୍ତ୍ତାରଃ ସୁଲଭା।
ସତ୍କାରସ୍ୟ କର୍ତ୍ତାରଃ ସୁଲଭା। ଏହି ଲୋକରେ ଅତିଥି ସତ୍କାର କରୁଥିବା ଲୋକ ସୁଲଭା, ସୁଖେନ ଲଭ୍ୟନ୍ତେ ଯେ ସୁଲଭା, ସହଜରେ ମିଳନ୍ତି, ସହଜରେ ମିଳିଯାଆନ୍ତି। ଏ ଲୋକ ଏଇ ସଂସାରରେ ବହୁତ ଲୋକ କର୍ତ୍ତା ଅତିଥି ସତ୍କାର କଲାବାଲା ସହଜରେ ମିଳନ୍ତି। ଦୁର୍ଲଭା ବିଜ୍ଞାତାରହ, ମାନେ ଅତିଥି ସତ୍କାରକୁ ଜାଣିବା ବାଲା ଲୋକ ଦୁର୍ଲଭା ଅଟନ୍ତି। ଦୁର୍ଲଭା ମାନେ କଷ୍ଟରେ ମିଳନ୍ତି। ଲୋକେ ବିଶାଳାନାଂ ଗୁଣାନାଂ ସତ୍କାରಂ, କେଷାଂ ସତ୍କାରಂ? ତେବେ ଏଠି କୁହାଗଲା ବିଶାଳାନାଂ ଗୁଣାନାଂ, ମହାନ ଗୁଣ ଗୁଡ଼ିକର ଅଧିକାରୀ ଯିଏ ହେଇଥିବେ, ଉପକାର ଯେଉଁ ଭଲ ସୁନ୍ଦର ଗୁଣ ଏବଂ ପ୍ରଶଂସନୀୟ ଗୁଡ଼ିକ ବ୍ୟକ୍ତି, ପ୍ରଶଂସନୀୟ ବ୍ୟକ୍ତିମାନଙ୍କର ଅତିଥିଙ୍କର ସତ୍କାର କରିବା ନିତ୍ୟ ସହ ଅର୍ଥ ସର୍ବଦା, ସର୍ବଦା ଯେ ଅତିଥି ସତ୍କାର କରିବା ଲୋକ ବହୁତ ଦେଖାଯାଆନ୍ତି। କେଉଁଭଳି ଅତିଥି ନା ଯେଉଁ ଭଲ ଗୁଣ, ଉତ୍ତମ ଗୁଣ ଏବଂ ତା ସହିତ ବିଶାଳ ଭଲ ପରାକ୍ରମୀ ଲୋକଙ୍କର ମାନେ ଅତିଥି ହେଇକି ଆସିଥିବେ ଯଦି ଘରକୁ, ତାଙ୍କୁ ସତ୍କାର କରିବା ଲୋକ ସବୁବେଳେ ଦେଖାଯାଆନ୍ତି। କିନ୍ତୁ ବିଜ୍ଞାତାରହ, ବିଶେଷ ଭାବେ ଜ୍ଞାତାରହ, ତେବେ ଭଲ ଭାବରେ ସତ୍କାରକୁ ଜାଣିବା ବାଲା ଦୁର୍ଲଭା, ଅର୍ଥାତ୍ ଗ୍ରହଣ କରିବା ବାଲା ଦୁର୍ଲଭ ଅଟନ୍ତି। ଏଗୁଡ଼ିକୁ ଜାଣିବା ବାଲା ସଂସାରରେ ବହୁତ କମ୍। ତେଣୁ ସତ୍କାର ଦ୍ୱାରା ସତ୍କାର ହିଁ ପ୍ରୀତି ଉତ୍ପନ୍ନ କରେ, ଯଦି ସତ୍କାର ଗ୍ରହଣଯୋଗ୍ୟ ହୁଏ। ତେବେ ରାଜା ବିଦୂଷକର ପୂର୍ବ ଶ୍ଲୋକରେ, 9 ନମ୍ବର ଶ୍ଲୋକରେ ସେ ରାଜା ବିଦୂଷକର କଥାକୁ ମାନେ ଶ୍ଲୋକ ପରେ ଯେଉଁ ଡାଇଲଗ୍ଟି ବିଦୂଷକର ଦିଆଯାଇଛି ସେଥିରେ ତାକୁ ଗ୍ରହଣ କରିଗଲେ। ହଁ, ସତ କଥା, ଏଇଟା ସୁନ୍ଦର ପ୍ରସ୍ତାବ। ଆଜି ଅପରାହ୍ନ କାଳରେ ଯେଉଁ ବନ୍ଧୁ ମିଳନ ହେବ ସେଥିରେ ନିହାତି ଯୋଗ ଦେବା। ତେବେ ଏଇ ଦୃଷ୍ଟିରୁ ରାଜା କ'ଣ କଲେ ନା ଅତିଥି ସତ୍କାର ବିଷୟରେ 10 ନମ୍ବର ଶ୍ଲୋକରେ ଉପସ୍ଥାପନ କଲେ। ତେବେ ଏଇ ଆମର ଚତୁର୍ଥ ଅଙ୍କ ଆଜି ପାଇଁ ସରିଗଲା। ତେବେ ଆଜିକା ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ ଯିବ ଓଡ଼ିଆ ଚାପ୍ଟରର। ତେଣୁ ତୁମ୍ଭେମାନେ ସମସ୍ତେ ମାନେ ଆଲର୍ଟ ରହିଥାଅ ବା ସଚେତନ ରହିଥାଅ, ଧ୍ୟାନ ଦେଇକି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବ, ଲାଇକ୍, ସେୟାର, କମେଣ୍ଟ କର। କେହି କମେଣ୍ଟ ଭଲରେ ଦେଉନ ଏବଂ ହ୍ୱାଟ୍ସଆପ୍ରେ ଛଡ଼ା ହେଉଥିବା ନୋଟ୍ ମଧ୍ୟ ପ୍ରାୟତଃ କେହି ଦେଖୁନ। ତେଣୁ ଦେଖିଲା ପରେ ତୁମେ ଜାଣିପାରିବ ପ୍ରସଙ୍ଗ ବୁଝା ଏବଂ ନୋଟ୍ଟା ମ୍ୟାଚ୍ କରୁଛି କି ନାହିଁ। ତାପରେ ତୁମକୁ ପରୀକ୍ଷା ଉପଯୋଗୀ ସିଲେକ୍ସନ୍ କେମିତି ଚାପ୍ଟର ସରିଲା ବେଳକୁ ଦିଆଯିବ ତୁମେ ଜାଣିପାରିବ। ଅପେକ୍ଷା କରିବ। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ରହିଲା କଥା, ମାନେ ତୁମେମାନେ ତୁମମାନଙ୍କର ଅପେକ୍ଷାରେ ମୁଁ ରହିଲି। ଚ୍ୟାନେଲଟିକୁ ଦେଖିବ ଧ୍ୟାନ ଦେଇକି, ମତାମତ ଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।